ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ସକାଳୁ ସକାଳୁ ସୋମୁର ମୋର ଛାତ ଉପରକୁ ପଳେଇ ଆସିଲୁ ଟିକେ ଚାହା ପିଇବା ପାଇଁ। ଗୁଡୁ ଆଜି, ଗୁଡୁ ତ ସବୁଦିନ ଟ୍ୟୁସନ୍ ଯାଇଛି ସକାଳୁ, ସୋମୁ ଆଜି ନେଇକି ତାକୁ ଛାଡ଼ିଦେଲେ। ସୋମୁ ଆଜି ଦୋକାନ ଯାଇନାହାନ୍ତି ନା କ'ଣ ସୋମୁ? Good morning.
Good morning, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ।
ଶୁଭ ସକାଳ। ଆମର ସ୍ପେଶାଲ ଚାହା ଦୁଇ ଜଣଙ୍କର ଟିକେ ଢାଇ ଢାଇ। ଆମ ଗଛମାନଙ୍କରେ ଆମେ ଟିକେ ପାଣି ଦେଇଦେବୁ ହେଲା, ତାପରେ ଯାଇକି ଯିବୁ ଟିକେ ବସିକି ଚାହା।
ଆଜିର କ'ଣ ମେନୁ ଆପଣଙ୍କୁ ଆମେ
ଆଗକୁ ଜଣେଇବୁ।
ଦେଖେଇବୁ।
ଆଗକୁ ଜଣେଇବୁ।
ଜଣାଅ, ଦେଖାଅ।
ଯାହା କରୁଛ କର, ତମେ କର, ନାଇଁ କି? ଆମକୁ କିଛି କରିବାର ନାହିଁ କି କହିବାର ନାହିଁ, ନା କ'ଣ?
ହଁ, ତଥାପି ଆମେ ଟିକେ ହେଲ୍ପ କରିବୁ।
ଇସ୍।
ରସୁଣ ଛଡ଼େଇ ଦେବୁ।
ଆଉ କ'ଣଟା କରିଦେବ?
ମସଲା କରିବୁ।
ଆଉ
ପିଆଜ ଛଡ଼େଇ ଦେବୁ। ଯେଉଁ ବଡ଼ ବଡ଼ କାମ ଗୁଡ଼ାକ ଆମେ କରିପାରିବୁ।
ମୋବାଇଲ ବନେଇବ ଆଡ଼େ ବଡ଼ ବଡ଼ କାମରେ ସେ କରିଦେବେ। ଆଉ କ'ଣ କରିପାରିବ? ପାଣି ବୋଟଲ ଭରିଦେବେ।
ପାଣି ବୋତଲ ଭରିଦେବୁ। ଯେଉଁଟା କୁହ, ଝାଡ଼ୁଟା ସେପଟକୁ କୁହ, ଏପଟେ ପକେଇଦେବୁ।
ହଁ, ଏପଟକୁ।
ଏଇଗୁଡ଼ାକ ଆମ ଦ୍ୱାରା ହବ।
ହଁ, ମାନେ କାମଟାକୁ ବିଗାଡ଼ିବା କାମ ଗୁଡ଼ା ତାଙ୍କର।
ହଁ, ଯୋଉଠି ଗ୍ଲାସ୍ ଥୋଇଦିଅ, ଗ୍ଲାସ୍ ଥୋଇଦିଅ, ଯାହା ଦରକାର।
ତମେ ତ ପାଉନି କାଇଁ ହଉନି ବା? ସାଙ୍ଗମାନେ ସବୁ ଏକ୍ସରସାଇଜ ଶିଖଉଛନ୍ତି, ଏକ୍ସରସାଇଜ। ଆଉ କେମିତି? ଏମିତି କେମିତି? ଆଉ
ଆଉ ଗଲା, ଆଉ କଣ?
ଏଇଟା କେମିତି ବୁଲିପାରିବି?
ଦେଖ ଦେଖ।
ନା, ଆମେ ଏଇଟା କରିବା, ଏଇଟା।
ଏଇଟା ଆହୁରି, ହଁ, ଏମିତି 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 ଆଉ ଏମିତି। ଗଲା ତାପରେ।
ମୋ ଅଣ୍ଟା ନେଇ ଯାଉଛି। ଛାତ ଉପରେ ଆସିକି ଏକ୍ସରସାଇଜ କରାହଉଛି ଆଜି। ସମସ୍ତେ କହୁଛନ୍ତି ମୋତେ ଏକ୍ସରସାଇଜ ନା କ'ଣ ସବୁ?
ମାଣିବା ମାଣିବା ମାଣିବା।
ଏଇଟା କେମିତି ପଚାରୁଛନ୍ତି? ଏଇଟା କେମିତି କହୁଛନ୍ତି? ଖାଇ ଖାଇ ମୋଟା ହେଇଗଲୁଣୁ, ଏକ୍ସରସାଇଜ କର।
ଏକ୍ସରସାଇଜ।
ନହେଲେ କାନ ଧରିକି ବସୁଥିବ, ଦେହରୁ ଝାଳୁ ଝାଳ ବାହାରିବା ଦରକାର।
ଝାଳ ବାହାରିବା ଦରକାର।
କୋଉଠି ମୁଁ ମୋଟା ହେଇଛି? କୋଉଠି ମୋଟା ହେଇଛି? କୋଉଠି ମୋଟା ହେଇଛି?
ହେଲା, ଆଉ ଏଠି।
ପଡ଼ିଲେ କଣ ପାରିବିନି ସାଥୀ। ଏଟା କଣ?
ସବୁ ତ ଏକ୍ସରସାଇଜ, ଏଇଟା କଣ?
ଏଇଟା କଣଟା? ମୁଁ ତ ପାର୍କରେ ଦେଖିଛି, ଏମିତି ଏମିତି କରନ୍ତି। ନହେଲେ ଏମିତି କରନ୍ତି, ଯୋଉ ଏମିତି ଧରିବାକୁ ଥିବ।
ପାର୍କରେ ଅଛି ସବୁ ଜିନିଷ।
ମୁଁ କେବେ କରିନି, ମତେ ଲାଜ ଲାଗେ। ଲାଜ ଏଇଥିପାଇଁ ଲାଗେ କି ମୁଁ ଜାଣିନି କେମିତି କରନ୍ତି, କେତେ ଲୋକ କରୁଛି, ମୁଁ ଦେଖିକି ପଳେଇ ଆସେ। କିନ୍ତୁ ସକାଳୁ ଉଠିଲା ବେଳକୁ ହାତ ଗୋଡ଼ ସବୁ ଦରଜ ହେଉଛି ବହୁତ, ଏଗୁଡ଼ା ସବୁ ପେନ୍।
ଏକ୍ସରସାଇଜ କରିବା କର।
ଆଉ ତମେ ଗୋଟେ ଦିନରେ ଏତେ କଷ୍ଟ କର, ମୁଁ ଏତେ କଷ୍ଟ ଜମା କର ନା କଣ?
କଷ୍ଟ କଣ ବେ?
ଆଉ ବେ ଚିହ୍ନିନ ମତେ ତମେ, ବେ ମତେ କହୁଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, ମତେ ବେ କହୁଛନ୍ତି। କେମିତି ଏମିତି, କେମିତି ଏମିତି? ଚାଲ, ମାଙ୍କୁ କିଏ ଦେଖୁଛି? ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଘର କାମ ଗୁଡ଼ା କେତେ ହେଇଗଲାଣି। ଏପଟରେ ଖରା ବି ପଳେଇ ଆସିଲାଣି। ଲୋକ ଗୁଡ଼ା, କାମ କରିବା ଲୋକ ଗୁଡ଼ା କେମିତିଆ ଗାଧଉଛନ୍ତି ଦେଖନ୍ତୁ ତ। ଏ ମା, କୁଆଡ଼େ ଗଲା? ହଁ, ଏଇଠି ଏଇଠି। ହଉ ଚାଲ ସୋମୁ, ଆମେ ଟିକେ ମାଟି ପୁରେଇକି ଆମର ଅପରାଜିତା ଗଛ ଆଉ ଟିକେ ପୋତିଦେବା, ତାପରେ ଆମେ ଘରକୁ ଯିବା।
ନା, ଗାଁରେ ସେ ଯୋଉ ଫୁଲଟା ନୁହଁ ଏଠି, ସେଟା କ'ଣ ଘଡ଼ଘଡ଼ି ନା କ'ଣ ନାଲି ଫୁଲଟା?
ସେଇଟା ଟେବୁଲ ଗୋଲାପ ଘର।
ଆରେ ହେଠି।
ହଁ, ସେଇଟା କି ଗଛଟା କେଜାଣି?
ଗାଁରେ ହୁଏନି?
ଥିବ ନା ସୋମୁ?
କୋଉଟା?
କଣା ନାହିଁ କି ସେଥିରେ ଦେଖି?
ପୁରା କଣ?
ଅଛି ତ। ଆଉ ପୁରେଇ ଦିଅ ସେଟାରେ। ସେ ଟଗର ଗଛଟା ପୋତିଦେବା। ଏଁ?
କୋଉଟା?
ସେ ଜଲ୍ଦି ଦିହର ଭାଇ ଗୋଟେ ଆଣି ଦେଇଥିଲେ, ତାଙ୍କୁ କହିବା ସେ ରାତିରେ ପୋତିଦେବେ। ତମେ ଖାଲି ମାଟି ହେଟାରେ ପୁରେଇ ଦିଅ। ଆଉ ଏଇ ଦୁଇଟାଙ୍କର ମୁଁ ଗୋଟାରେ ପକେଇ ପୋତିବି ଅଲଗା ଅଲଗା ଗଛ। ସାଙ୍ଗମାନେ, ମୋ ଲଙ୍କା ଗଛ ବଞ୍ଚିଛି। ଭେସୁଆ ଗଛ ଗୁଡ଼ା କ'ଣ ଏମିତି ହେଇଗଲା? ମନ୍ଦାର ଗଛଟା ବି ଏବେ କଅଁଳିଲା, ଯେଉଁ ଶୁଖି ଯାଇଥିଲା। ଏଠି ଗୋଟେ ଅପରାଜିତା ଗଛ ହେଇଛି। ସୋମୁ କହୁଛନ୍ତି ତୁ ହାତ ମାରେନା, କିନ୍ତୁ ହାତ ମାରିଦେଉଛି।
ମାରିଲେ ଭଲ।
ଭଲ ନୁହେଁ? କାହିଁକି?
ଗଛଟାକ ବାରମ୍ବାର ହାତ ମାରିଲେ ଭଲ?
ମୋତେ ତ ଭଲ ଲାଗେ, ମୁଁ କ'ଣ କରିବି? ସୋମୁ, ଗାଧୋଇ ସାରିଲା ପରେ ତୁଳସୀ ଗଛ ଟିକେ ନେଇକି ଦେଇଦେବ, ମାଟି କମିଯାଇଛି। ହଁ।
ଦେଖିଲୁ।
ହଁ, ସେଟା ସେତିକି ଥାଉ। ଏବେ ତିନିଟା କୁଣ୍ଡ ଧରିକି ଚାଲ ବାଲକୁନି।
ବାଲକୁନି ରଖିବା?
ଆଉ
କିଏ ନେଇକି ପଳେଇବ।
କେହି ନେବେନି, କିନ୍ତୁ ଏବେ ଗଛ ଉଠିବା ଯାଏ ବାଲକୁନିରେ ଥାଉ। ଗଛଟାକୁ ଟିକେ ଉଠିଗଲେ ଆଣିକି ରଖିଦେବା। ତମେ ଆଉ ଦୁଇ ତିନିଟା କୁଣ୍ଡ ଆଣିବ କେଉଁଦିନ, ତାପରେ ଆଉ ଦୁଇ ତିନିଟା ଆଣିବ ଗଛ, ହେଲା, ଆଉ ହ୍ୱାଇଟ୍ ଫୁଲ ବାଲା କି ଯେଉଁ ଫୁଲ, କିନ୍ତୁ ଯେମିତି ଫୁଲ ସବୁବେଳେ ଫୁଟୁଥିବ। ଏବେ କେମିତି ଟଗର ଗଛରେ ଆଜି ଚାରିଟା ନା ତିନିଟା ଫୁଟିଛି, ସେମିତିଆ ଫୁଲ ଆଣିବ।
କି ଗେଲ ହଉଛନ୍ତି, କହିବା କଥା ନୁହଁ।
ଗେଲ ହଉଛି କାଇଁ? ତୋର ଜେଲସ୍?
Yes.
ଗେଲ ହଉନୁ?
ହଉଛି ଯେ।
ଦେଖନ୍ତୁ ସାଙ୍ଗମାନେ, ଏଠି ପୁଅକୁ ଖୁଆଉଛି କ୍ଷୀର ବିସ୍କେଟ୍। ଗୁଡୁ ଖାଇକି ଯିବ ପଖାଳ ଆଉ ନେଇକି ଯିବ ପାସ୍ତା। ଏବେ ଗୁଡୁ ପାଇଁ ରେଡ଼ି କରିବା। ଗୁଡୁ କ'ଣ ଧରିକି ପଖାଳ ଖାଇବ, ଆପଣମାନେ ବି ଦେଖିବେ। ତା ଆଗରୁ ମୁଁ ମୋ ପୁଅକୁ ଟିକେ ଖାଇଦେବି। ସାଙ୍ଗମାନେ, ଏଇ ମାଛକୁ ଆପଣମାନେ ତ ଦେଖିଛନ୍ତି, ମୁଁ କାଲି ରମଣାର ଏଇ ସବୁ ମାଛ ଆଉ ଯାହା ସବୁ ଆଣିଥିଲି। ତ ଏ ମାଛକୁ ଏବେ କ'ଣ କରିବା? ମାଛକୁ ଭଲସେ ଧୋଇଦେବା। ତା ସାଙ୍ଗରେ ବଡ଼ ମାଛ ବି ଅଛି।
ଏଇଟା ହେଲା ଛୋଟ ମାଛ, ଏଇଟା ହେଲା ବଡ଼ ମାଛ।
ମୁଁ ଭଲସେ ଧୋଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମାଛକୁ ପୁରା ବଢ଼ିଆ ସେ ଧୋଇ ଧୋଇ ଦେଲି। ଦେଖନ୍ତୁ, ଲୁଣ ପକାଇ ଦେଇଛି, ଯାଉଛି ହଳଦୀ ପକାଇବି। ଆଉ ଝିଅ ପାଇଁ ଏଠି ପାସ୍ତା କରିବି। ଆଳୁ ସିଝେଇ ଦେଇଛି, ସେ ତାର ଖାଇବ। ମାଛକୁ ଟିକେ ଭାଜିଦେବି, ତାକୁ ପଖାଳ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏଠି ପାସ୍ତାକୁ ସିଝେଇ ଦେଲି ଆଉ ଟାଇମ୍ ହେଇଗଲାଣି ବୋଲି ମୁଁ ଏପଟରେ ମସଲା ବି, ମାନେ ପାସ୍ତା ମସଲା କେବଳ ପିଆଜ, ଟମାଟୋ ଆଉ ହଳଦୀ, ଲଙ୍କା, ଲଙ୍କାଗୁଣ୍ଡ ଦେଇନି, ହଳଦୀ, ଲୁଣ, ସସ୍ ଟିକେ ଦେଇଦେଇଛି। ଏଠି ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି। ଆଳୁ ବି ମୋର ସିଝି ଯାଇଛି। ପ୍ରେସରରେ ଲାଗିବ ମା, ତୋ ଦେହ ଲାଗିଯିବ। ଆରେ, ତୋ ଦେହ ଲାଗିଯିବ, ତୁ ସିଆଡ଼େ କୁଆଡ଼େ ଦେଖାଉଛୁ? ତ ଏଠି ବି ମୋର ସେଇଟା ବି ସିଝିଗଲାଣି। ଆଉ ଛଣାଛଣି କରିବାକୁ ସମୟ ନାହିଁ।
ଏମିତି ଡାଇରେକ୍ଟ ଏମିତି ଛଣା, ଡାଇରେକ୍ଟ ଏମିତି ଚଟୁରେ କରାହେଇଯାଉଛି।
କଡ଼େଇ ତାତିଛି ମାମା, କଡ଼େଇ ତାତିଛି, କଡ଼େଇ ପୁରା ଗରମ।
ପାସ୍ତା ବସିଛି ମୋ ପାଇଁ।
ବସିଛି ମାଛ ପାଇଁ। କେମିତି ଜାଣିଗଲୁ ମାଛ ପାଇଁ ତେଲ ବସିଛି? କେମିତି ଜାଣିଗଲୁ?
ସେମିତି।
ସବୁ କାମ ଆଜି ଏକା ସାଙ୍ଗରେ।
ପୁରା ତରବର।
ତରବର ତରବର, କେବଳ ମୋ ପାଇଁ। ସକାଳୁ ବସିଲି ବସିଲି ଦରକାର ଏଇଟା ତ ମୋର ଗୋଟେ ଦୋଷ ଆଉ ନା କ'ଣ ମାମା?
ଏଇଠି ମାଛ ଫ୍ରାଏ ହେବ।
ମାଛ ଫ୍ରାଏ ହେବ। ଏଠି ଆମର ଭାତ ପାଣିଟା ବସିଗଲା, ଭାତ ପାଣି ବସିଗଲା। ଏବେ ମାଛ ଫ୍ରାଏ ପାଇଁ ଆମେ କ'ଣ କରିବା ନା, ତେଲଟା ଗରମ ହେଇଯାଇଛି। ପାସ୍ତା ମସଲାଟା ପକେଇବାକୁ ମୁଁ ଭୁଲି ଯାଇଛି, ଉପରେ ପକେଇଦେବି, ତୁ ନେଇଯିବୁ, ଠିକ୍ ଅଛି? ସରି। ଆଉ ଗୁଗୁର ଭାତ ବି ବଢ଼ା ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଗ ତା ପାଇଁ ଆମେ ମାଛଟାକୁ ଟିକେ ଭାଜିଦେବା।
ଏଇଠି ମାଛ। ମୁଁ ଖାଇବି ନା।
ୟେସ୍, ଅଫ୍ କରିଦେ।
ରେଡ଼ି, ମୁଁ 2 ଟଙ୍କାରେ ନେବି।
କାରଣ ତୋତେ ପାସ୍ତା ବହୁତ ପସନ୍ଦ, ସେଥିପାଇଁ ତୁ 2 ଟଙ୍କାରେ ନେବୁ।
ଓ, ମାଛ ଜଲ୍ଦି ଭାଜ, ଆମେ ପଖାଳ ଖାଇବୁ।
ରହଲୋ ମା, କ'ଣ କରିବି?
ବଡ଼ ମାଛ।
ହଉ ସାଙ୍ଗମାନେ, ମାଛ ଭାଜିକି ତାକୁ ଖାଇବାକୁ ଦେବି, ତାପରେ ଆପଣଙ୍କ ସହିତ। ଆରେ ରହୁନୁ। ହଉ, ଦେଖନ୍ତୁ ସାଙ୍ଗମାନେ, ଏଠି ମାଛକୁ ଦେଇଦେଇଛି। ଏଇଟା କି ମାଛ ମୁଁ କହିପାରିବିନି, ପାତୁଆ ମାଛ ନା କ'ଣ। ଆଉ ଏଠି ମସଲା ବି ମୁଁ ବାଟି ଦେଇଛି। ମସଲା ବାଟିକି ମୁଁ ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ଟିକେ ପକାଇ ଦେଇଛି। ଏଥିପାଇଁ ପକାଇଛି କି ଏଇଟା ପାଣି କରିକି ତା ଉପରେ ଢାଳିବି। ମସଲା ଗୋଳେଇକି ଭାଜିବି ନା।
ସେଥିପାଇଁ ମୁଁ ତ ଗାଧେଇବି, ପୁରା ଆଇଁଷ ଫାଇଁଷ ହେଇସାରିଲେଣି। ମୁଁ ଆଜି ଗାଧେଇନି। ଆଉ ସବୁ ଦୁଇଟାଙ୍କ ଛୁଆ ପଳେଇଲେ, ସୋମୁ ଟିକେ ଯାଇଛନ୍ତି ଛାଡ଼ି ଦେଇକିନା ଆସିବେ। ତ ସୋମୁ ବି ଆସିଲେ ଆଜି ପଖାଳ ହିଁ ଖାଇବେ, ସେଥିପାଇଁ ମାଛ ଭାଜିଦେଲି, ଝିଅ ବି ଖାଇଲା। ଦେଖନ୍ତୁ ସାଙ୍ଗମାନେ, ଆଜି ଆଉ ଥରେ ଜଣଙ୍କର କରୁଛନ୍ତି। ମୁଁ ତ ବହୁତ ଥର କହିଛି କି ଆମ ଘର ପାଖରେ ମଶାଣି ଅଛି, ସେ ସାମ୍ନା ପଡ଼ିଆରେ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଫିର୍ ବି ଭଲ ଦେଖାଯିବନି। ମୋତେ ସୋମୁ ଗଲାବେଳେ କହିକି ଯାଇଥିଲେ କି ଶିଲା, ସେପଟେ ଯିବୁନି। ମୁଁ କହିଲି କ'ଣ ନା ଏମିତି ଏମିତି। ମଣିଷ ଜୀବନରେ କିଛି ନାହିଁ ସାଙ୍ଗମାନେ, କିଛି ବି ନାହିଁ। କ'ଣ ସେଇଟା ଏପର୍ଯ୍ୟନ୍ତ ମାନେ କାଠ ଫାଠ ଯୋଗାଡ଼ କରୁଛନ୍ତି। ଏ ସ୍ତ୍ରୀ ଲୋକ ଜଣେ ବୋଧେ, କାହିଁକିନା ନାଲି ଶାଢ଼ୀ, ତାପରେ ଧଳା କପଡ଼ା ପକେଇଥିଲେ। ମୋତେ ଲାଗୁଛି ସ୍ତ୍ରୀ ଲୋକ ବୋଧେ। ଦେଖନ୍ତୁ ସାଙ୍ଗମାନେ, ଏଠି ସୋମୁଙ୍କ ପାଇଁ ଆଳୁ ସିଝା, ପିଆଜ, କଞ୍ଚା ଲଙ୍କା, ରସୁଣ, ମାଛ, ବଡ଼ ମାଛ, ଛୋଟ ମାଛ, ପଖାଳ ସବୁ ଦିଆହେଇଛି। ଆରାମସେ ଖାଇବେ ନା ପେଟୁ ମୋଟୁ। ଦେଖିଲା ବେଳକୁ ମୋତେ ଡାକୁନାହାନ୍ତି। ନାଇଁ ମୋ ସାଙ୍ଗମାନେ, ମୁଁ ଗାଧେଇନି ତ, ନହେଲେ ନାହିଁ ମୁଁ ବି ଖାଇ ଦେଇଥାନ୍ତି। ଗାଧେଇନି ଆଉ ଠାକୁର ପୂଜା କରିବି, ଗାଧେଇବି ଆଉ କେମିତି ଖାଇବି? ମୋବାଇଲ ଦେଖିବେ ବୋଲି ଜଗିକି ବସିଛନ୍ତି। ମାନେ ମୁଁ କ୍ୟାମେରାଟା ହଟେଇ ଦେଲେ ସିଏ କ'ଣ କରିବେ ନା ମୋବାଇଲ ଦେଖିବେ ନା କ'ଣ? ମିକ୍ସଚର୍ ଖାଇବ?
ନାଇଁ।
ନ ଖାଇଲେ ନାଇଁ।
କେମିତି ଲାଗୁଛି ଦେଖ, ଆଉ ସେ ତ ଖାଇବୁ।
ଖାଅ ତମେ ଗିଳ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ଭାଜିକି ନେଇଯାଇଛି, ସିଝା ଆଳୁ, ସିଝା ଆଳୁ ଫ୍ରାଏ ହେଇଛି। ସେଇ କଡ଼େଇକୁ ଆଉ ମାଜିନି। ମାଛ ଛାଣିଲି, ଆଳୁ ଭାଜିଲି, ସେଇ କଡ଼େଇରେ ନେଇଗଲି। ଚୁନା ମାଛଟା ଆଉ ଦେଖେଇଲି କି ନାହିଁ କିଛି ଧ୍ୟାନ ରହୁନି। ଚୁନା ମାଛ ବି ଫ୍ରାଏ କରିଦେଇଛି। ଭାତ ବି ହେଇଗଲାଣି। ସୋମୁଙ୍କର ଖାଇବା ବି ସେପଟରେ ସରୁନି। ମୁଁ ଯାଉଛି, ଆଉ ଟିକେ ଚାହା ଅଛି, ଗରମ କରିକି ପିଇଦେବି। ଏଇଟା ଆଜି ସୋରିଷ ତେଲରେ ବନେଇଛି। ମସଲା ତ ସବୁ ଦେଇଦେଇଛି, ଲଙ୍କାଗୁଣ୍ଡ, ହଳଦୀ। ଖାଇ ତ ଦେଲ ପେଟେ। ମୋଟୁ ମୋଟୁ ମୋଟୁ। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ରେଡ଼ି ହେବାକୁ ଯାଉଛି, ବଟ୍ ହେଇନି। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ତରକାରୀ ଏଠି ହେଇଗଲା। ଏବେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଖାଇବା ବଢ଼ା ହେଇଗଲା। ମାଛ ତରକାରୀ, ମାଛ ଭଜା, ଲେମ୍ବୁ, ଲୁଣ, ଲଙ୍କା। ଆମେ ଏବେ ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। କ'ଣ ହେଇଥିବ ଜାଣିନି।